ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡିର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଜି ଯିବେ ଦୁର୍ଘଟଣା ସ୍ଥଳ। ଅଘଟଣର ଆସିଲା ସିସିଟିଭି ଫୁଟେଜ। ମୃତ୍ୟୁ ସଂଖ୍ୟା 134। ବ୍ରିଜରେ ନଥିଲା ଫିଟନେସ୍ ସାର୍ଟିଫିକେଟ୍। ଚଢ଼ିଥିଲେ କ୍ଷମତାର 4 ଗୁଣା ଲୋକ। ଦାୟିତ୍ୱରେ ଥିବା ଠିକା ସଂସ୍ଥାର 9 ଗିରଫ। ଅତି ଦୟନୀୟ ଅବସ୍ଥାରେ ରହିଛି କଟକ ଆଠଗଡ଼ର ଧବଳେଶ୍ୱର ଝୁଲାପୋଲ। ସ୍ଥିତି ଯାଞ୍ଚ ପରେ ସୂଚନା ଦେଲେ ଆଠଗଡ଼ ଉପଜିଲ୍ଲାପାଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କଲା ପ୍ରଶାସନ। ସମଗ୍ର ପୀଠରେ ଲାଗିଲା 144 ଧାରା। କାର୍ତ୍ତିକ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। କେତେବେଳେ ହେବ ପାକ ନିଷେଧ, କେତେ ଘଣ୍ଟା ବନ୍ଦ ରହିବ ଦେବନୀତି, ତାକୁ ନେଇ ଦ୍ୱନ୍ଦ୍ୱ। ପଞ୍ଜିକାର ମୁକ୍ତି ମଣ୍ଡପ ପଣ୍ଡିତ ଏବଂ ସେବାୟତଙ୍କୁ ନେଇ ଆଜି ବସିବ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକ। ନୂଆ ପାଞ୍ଜି ପ୍ରଚଳନ ପାଇଁ ଦାବି। ଧାମନଗର ଉପନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନରେ ଦମ ଲଗାଇବେ ସବୁ ଦଳ। ମଇଦାନରେ 5 ଜଣ ପ୍ରାର୍ଥୀ, 3ରେ ଭାଗ୍ୟ ପରୀକ୍ଷା। 6 ତାରିଖରେ ଆସିବ ରେଜଲ୍ଟ। ଶୈତାନ ପୁଅର ସଂହାର ଲୀଳା। ବାପା, ସାବତ ମା ଏବଂ ସାବତ ଭଉଣୀଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟା। ବରଗଡ଼ ଭେଡେନ ଜାମଡୋଲ ଗାଁରୁ ଉଦ୍ଧାର 4 ଶବ ପଛର ରହସ୍ୟ ଖୋଲିଲା। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। ବିରାଟ କୋହଲିଙ୍କ ବେଡରୁମ୍ ଭିଡିଓ ଭାଇରାଲ ଘଟଣା, ଦୁଃଖ ପ୍ରକାଶ କଲେ ହୋଟେଲ କର୍ତ୍ତୃପକ୍ଷ। ଭିଡିଓ କରିଥିବା କର୍ମଚାରୀ ଚାକିରିରୁ ବହିଷ୍କୃତ। ସେପଟେ ମାନବିକତାର ସୀମା ନ ଲଙ୍ଘିବାକୁ ଫ୍ୟାନ୍ସକୁ ଅନୁଷ୍କାଙ୍କ ପରାମର୍ଶ। ଗାଁକୁ ନାହିଁ ରାସ୍ତା, ହେଲେ ପହଞ୍ଚିଗଲେ ଆଉ ଫେରିବାକୁ ମନ ହୁଏନି। ଗାଁରେ ରହିଛି ସହରର ଅତ୍ୟାଧୁନିକ ସୁବିଧା। ପିଲାଙ୍କ ପାର୍କ ସାଙ୍ଗକୁ ସଚେତନତାର ବାର୍ତ୍ତା ଓ ଜଳ ସଂରକ୍ଷଣ ବ୍ୟବସ୍ଥା। ବୁଲିଯିବା ଗଜପତି ଜିଲ୍ଲାର ତୁବୁରୁଡା ଗାଁ।